Hello friends, welcome to our channel Study with Chandu. ତ ଆଜିର ଏହି ବ୍ଲାକ୍ ମ୍ୟାଜିକ୍ ସର୍ଟ ଟ୍ରିକ୍ କ୍ଲାସ୍ରେ ଆମେ ତୁମମାନଙ୍କୁ ୱାର୍ଲଡ କରେନ୍ସି ୟୁରୋକୁ ନିଜର କରେନ୍ସି ଭାବରେ ବ୍ୟବହାର କରୁଥିବା ଦେଶମାନଙ୍କର ନାମକୁ ଟ୍ରିକ୍ ମାଧ୍ୟମରେ ମନେ ରଖେଇବୁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ତୁମମାନଙ୍କୁ ରିକ୍ୱେଷ୍ଟ, ତୁମେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ଫ୍ରେଣ୍ଡମାନଙ୍କ ମଧ୍ୟରେ ଆମ ଭିଡ଼ିଓକୁ ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍। ତ ଆଜିର ଟ୍ରିକ୍ରେ ଆମେ କ'ଣ ଶିଖିବା? ୱାର୍ଲଡ କରେନ୍ସି ଯେଉଁ ୟୁରୋ ରହିଲା, ତାକୁ କେଉଁ କେଉଁ କଣ୍ଟ୍ରି ମାନେ ନିଜର କରେନ୍ସି ଭାବରେ ବ୍ୟବହାର କରୁଛନ୍ତି, ତାକୁ ଆଜି ଆମେ ଶିଖିବା। ଓକେ, ତ ଟ୍ରିକ୍ଟି କ'ଣ? VCGF को नहीं, VCGF को नहीं स्पेन को देखो। ଟ୍ରିକ୍ କ'ଣ? VCGF को नहीं ସ୍ପେନ୍ को देखो। ତ ଆପଣମାନେ ଏହି ଟ୍ରିକ୍ ମାଧ୍ୟମରେ ୟୁରୋକୁ କରେନ୍ସି ଭାବରେ ବ୍ୟବହାର କରୁଥିବା କଣ୍ଟ୍ରିମାନଙ୍କର ନାମକୁ ସହଜରେ ମନେ ରଖିପାରିବେ। ତ ଆସନ୍ତୁ ଟ୍ରିକ୍ରୁ ଆମେ କଣ୍ଟ୍ରିମାନଙ୍କର ନାମକୁ ମନେ ରଖିବା। ତ ଫାଷ୍ଟ ଆମର ହେଲା ଭି। ତ ଭିରୁ କ'ଣ? ଭିରୁ ହେଉଛି ଭାଟିକାନ ସିଟି। ତ ଭିରୁ ଆମର ପ୍ରଥମ କଣ୍ଟ୍ରିର ନାଁ ଆସିବ, ଯାହାର ନାଁ ହେଉଛି ଭାଟିକାନ ସିଟି। ତ ସିରୁ କ'ଣ? ସିରୁ ହେଉଛି ସାଇପ୍ରସ୍। ତ ସିରୁ କ'ଣ? ସାଇପ୍ରସ୍। ତ ଭିରୁ ହେଲା ଭାଟିକାନ ସିଟି, ସିରୁ ହେଉଛି ସାଇପ୍ରସ୍। ଦେନ୍ ଜିରୁ କ'ଣ ହେବ? ଜିରୁ ହେବ ଜର୍ମାନୀ। ତ ଜର୍ମାନୀ ଯିଏକି ୟୁରୋକୁ ନିଜର କରେନ୍ସି ଭାବରେ ବ୍ୟବହାର କରିଥାଏ। ବୁଝିପାରିଲେ? ସେଇଭଳି ଭାବରେ ଏଫ୍। ତ ଏଫ୍ରୁ କ'ଣ ହେବ? ଏଫ୍ରୁ ହେବ ଫ୍ରାନ୍ସ। ବୁଝିପାରିଲେ? ତ ଭିରୁ ଭ୍ୟାଟିକାନ ସିଟି, ସିରୁ ସାଇପ୍ରସ୍, ଜେରୁ ଜର୍ମାନୀ, ଏଫ୍ରୁ ହେଉଛି ଫ୍ରାନ୍ସ। ଏବେ ଆପଣମାନେ ବୁଝିପାରିଲେ? ତ ଏବେ VCGF को नहीं କିଛି ବି କଣ୍ଟ୍ରିମାନଙ୍କର ନାଁ ହେବ ନାହିଁ। ବୁଝିପାରିଲେ? ଦେନ୍ ରହିଲା ସ୍ପେନ୍। ତ ସ୍ପେନ୍କୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ମନେ ରଖନ୍ତୁ, କାରଣ ଏଠି ଯେତିକିଟି ଆପଣମାନଙ୍କୁ ଲେଟର୍ ଅଛି ସେତିକିଟି ଏଠି ଆପଣମାନଙ୍କୁ କଣ୍ଟ୍ରିର ନାଁ ମନେ ରଖିବାକୁ ପଡ଼ିବ। ତ ଏଠି ଆସନ୍ତୁ ଦେଖିବା ଏସ୍। ଏସ୍ ସ୍ପେନ୍ ରହୁଛି ଏସ୍। ତ ଏସ୍ର କ'ଣ ହେବ? ଏସ୍ରୁ ହେବ ସ୍ପେନ୍। ଓକେ, ତ ଏସ୍ରୁ ହେବ ସ୍ପେନ୍। ସେଇଭଳି ଭାବରେ ପି, ପିରୁ କ'ଣ ହେବ? ପିରୁ ହେବ ପର୍ତ୍ତୁଗାଲ। ବୁଝିପାରିଲେ? ଏସ୍ରୁ ହେବ ସ୍ପେନ୍, ପିରୁ ହେଉଛି ପର୍ତ୍ତୁଗାଲ। ଓକେ, ଦେନ୍ ଏ, ଏରୁ କ'ଣ ହେବ? ଏରୁ ହେବ ଅଷ୍ଟ୍ରେଲିଆ। ତ ଏରୁ ଯେଉଁ କଣ୍ଟ୍ରିର ନାଁ ହେବ ତାର ନାଁ ହେଉଛି ଅଷ୍ଟ୍ରେଲିଆ। ଦେଖନ୍ତୁ ଆପଣମାନେ କିଭଳି ଭାବରେ କଣ୍ଟ୍ରିମାନଙ୍କ ନାଁକୁ ଦେଖିଲେ। ଭିରୁ ହେଉଛି ଭାଟିକାନ ସିଟି, ସିରୁ ହେଉଛି ସାଇପ୍ରସ୍, ଜିରୁ ହେଉଛି ଜର୍ମାନୀ, ଏଫ୍ରୁ ହେଉଛି ଫ୍ରାନ୍ସ, ଏସ୍ରୁ ହେଉଛି ସ୍ପେନ୍, ପିରୁ ହେଉଛି ପର୍ତ୍ତୁଗାଲ, ଏରୁ ହେଉଛି ଅଷ୍ଟ୍ରେଲିଆ। ଦେନ୍ ଆଇ, ଆଇରୁ ହେବ ଇଟାଲୀ। ବୁଝିପାରିଲେ? ଏ ଗଲା ଆଇ, ଆଇରୁ ହେଉଛି ଇଟାଲୀ। ଦେନ୍ ଏନ୍, ଏନ୍ରୁ ହେଉଛି ନେଦରଲ୍ୟାଣ୍ଡ। ଏନ୍ରୁ କ'ଣ ହେବ? ଏନ୍ରୁ ହେବ ନେଦରଲ୍ୟାଣ୍ଡ। ଏବେ ଦେଖିଲେ ଟ୍ରିକ୍ଟି କ'ଣ? VCGF को नहीं ସ୍ପେନ୍ को देखो। ବୁଝିପାରିଲେ? ତ ଏହି ଟ୍ରିକ୍ରୁ ଆପଣମାନେ ଏସବୁ ୟୁରୋକୁ ଯେଉଁମାନେ କରେନ୍ସି ଭାବରେ ବ୍ୟବହାର କରନ୍ତି ତାକୁ ଆମେ ଶିଖିପାରିବା। ଓକେ, ତ ଭିରୁ ହେଲା ଭ୍ୟାଟିକାନ ସିଟି, ସିରୁ ସାଇପ୍ରସ୍, ଜିରୁ ଜର୍ମାନୀ, ଏଫ୍ରୁ ଫ୍ରାନ୍ସ, ଏସ୍ରୁ ସ୍ପେନ୍, ପିରୁ ପର୍ତ୍ତୁଗାଲ, ଏରୁ ଅଷ୍ଟ୍ରେଲିଆ, ଆଇରୁ ଇଟାଲୀ, ଦେନ୍ ଏନ୍ରୁ ହେଉଛି ନେଦରଲ୍ୟାଣ୍ଡ। ତ ଏହା ହେଉଛି ଆଜି ଆପଣମାନଙ୍କ ପାଇଁ ଟ୍ରିକ୍। ତ ମୁଁ ମୋର ପୂର୍ବରୁ ମଧ୍ୟ ଗୋଟେ କ୍ଲାସ୍ରେ ୱାର୍ଲଡ କରେନ୍ସି ଦିନାରକୁ ମଧ୍ୟ ଟ୍ରିକ୍ ମାଧ୍ୟମରେ ଶିଖେଇଥିଲି। ତ ମୁଁ ଭାବୁଛି ଯେ ଆପଣମାନେ ସେ ଭିଡ଼ିଓକୁ ମଧ୍ୟ ଦେଖିଥିବେ। ଯଦି ବି ଦେଖିନାହାନ୍ତି, ଆପଣମାନେ ଆମ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଯାଇ ଭିଡ଼ିଓକୁ ଦେଖିପାରିବେ। ଆଜିର କ୍ଲାସ୍ ତୁମମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ପୁଣି ଦେଖାହେବ ଏକ ନୂଆ କ୍ଲାସ୍ରେ ଏବଂ ଏକ ନୂଆ ଟ୍ରିକ୍ ସହିତ। ସେଥି ପର୍ଯ୍ୟନ୍ତ thank you, bye and take care.